ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍କୁ। ଆଜି ମୁଁ 5ଟି ଲେଟେଷ୍ଟ ନ୍ୟୁଜ୍ ନେଇକରି ଆସିଛି। ନ୍ୟୁଜ୍ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଜରୁର କରନ୍ତୁ।
ସୁପରଷ୍ଟାର ଋଷି କପୁର, ଯିଏକି ଆମ ଅଗଣାରେ ଆଉ ନାହାନ୍ତି, ତାଙ୍କର କାଲି ମୃତ୍ୟୁବରଣ ହୋଇଯାଇଛି। ବଲିଉଡ଼ର ଶୋକଛାୟା ଖେଳିଯାଇଛି। ତାଙ୍କ ଲକଡାଉନ ଯୋଗୁଁ ଅନେକ କଳାକାର ତାଙ୍କୁ ଅନ୍ତିମ ବିଦାୟ ଦେଇ ପାରିନାହାନ୍ତି। ଋଷି କପୁର ପରଲୋକ ପ୍ରଥମ ଖବର ଅମିତାଭ ବଚ୍ଚନ ସେୟାର କରିଥିଲେ। ସେ 2 ବର୍ଷ ଧରି କ୍ୟାନ୍ସର ସହ ଲଢ଼େଇ କରିବା ପରେ ଆଜି ପରଲୋକ ଘଟିଛି। ଆଜି ସକାଳ 8ଟା 45ରେ ଘରୋଇ ହସ୍ପିଟାଲ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 67 ବୟସ ହୋଇଥିଲା। ଲକଡାଉନ ଯୋଗୁଁ ଅଳ୍ପ କିଛି ଲୋକ ଉପସ୍ଥିତ ଥିଲେ। ଅନ୍ତିମ ସଂସ୍କାର ଶେଷ ହୋଇଥିଲା। ଅନ୍ତିମ ସଂସ୍କାର ବେଳେ ଋଷିଙ୍କ ସ୍ତ୍ରୀ ନୀତୁ କପୁର, ପୁଅ ରଣବୀର କପୁର ଓ ରେମା ଜୈନ, ମନୋଜ ଜୈନ, ମନୋଜ ଅରମାନ ଜୈନ, ଅଦର ଜୈନ, ଅନିଶା ଜୈନ, ରାଜ କପୁର, ରଣଧୀର କପୁର, ସୈଫ ଅଲି ଖାନ, କରୀନା କପୁର ଖାନ, ବିମଲ ପରିବାର, ନାତାଶା ନନ୍ଦନ, ଅଭିଷେକ ବଚ୍ଚନ, ଆଲିଆ ଭଟ୍ଟ, ଆୟାନ ମୁଖାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ମୁମ୍ବାଇର ମେରାଇନ୍ ଲାଇନ୍ସ ଚନ୍ଦନବାଡ଼ି ଶ୍ମଶାନ ଘାଟରେ ଶେଷ ହେଲା ବଲିଉଡ଼ ଅଭିନେତାଙ୍କର କପୁର ଅନ୍ତିମ ସଂସ୍କାର। ଦିନ 3ଟା 45ରେ ତାଙ୍କ ପାର୍ଥିବ ଶରୀରକୁ ଶ୍ମଶାନ ଅଣାଯାଇଥିଲା। ପରେ ବିଦ୍ୟୁତ ଶବଦାହ ଗୃହରେ ଅନ୍ତିମ ସଂସ୍କାର ଶେଷ ହୋଇଥିଲା। ଅନ୍ତିମ ସଂସ୍କାର ବେଳେ ଲକଡାଉନ ନିୟମ ପାଳନ କରାଯାଇଥିଲା। ସମସ୍ତ କଳାକାର ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିଥିଲେ। ଏହା ସହ ଲକଡାଉନ ନିୟମ ପାଳିବାକୁ କପୁର ପରିବାର ମଧ୍ୟ ଅପିଲ କରିଥିଲେ। ତେଣୁ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।